ଆଜି ନୂଆ ବର୍ଷରେ ହେଉଛି ଆମର ବାଡ଼ିଆ ପିଆଜି। ଦେଖିବା ଚାଲନ୍ତୁ କେମିତି ତିଆରି ହେଉଛି। ପିଆଜ କାଟିକି ରଖାହେଇଛି। ତାପରେ ଏପଟେ ଅଦା ଆଉ କଞ୍ଚା ଲଙ୍କା ଛେଚା ଚାଲିଛି। ତା ଦେହରେ ପଡ଼ିବ ବାଡ଼ିଆ ପିଆଜ ହେବ। ଛେଚା ହେଉଛି ଅଦା କଞ୍ଚା ଲଙ୍କା। ନୂଆ ବର୍ଷରେ ଆଇଟମ୍ ବାଡ଼ିଆ ପିଆଜ। ସାଙ୍ଗମାନେ, ଅଦା ଛେଚା ସରିଲା। ଏବେ ପିଆଜରେ ପଡ଼ିବ ଅଦା, ଅଦା ପ୍ଲସ୍ କଞ୍ଚା ଲଙ୍କା। ତାପରେ ପଡ଼ିବ ବେସନ। ତମେ ଯେତିକି ପିଆଜ ନେଇଥାଅ ସେତିକି ଅନୁସାରେ ବେସନ ପକେଇବେ। ବେସନ ପଡ଼ିଲା। ତାପରେ ପଡ଼ିବ ଲୁଣ। ଲୁଣ ପଡ଼ିବ। ତାପରେ ପାଣି ଟିକେ ପଡ଼ିବ। ପାଣି ପଡ଼ି ଫେଣ୍ଟା ହେବ। ତାପରେ ଚକଡ଼ା ହେବ ଭଲକିରି ଭଲକିରି, ପୁରା ପିଆଜ ସାଙ୍ଗରେ ବେସନକୁ ଭଲକିରି ଚକଡ଼ିବ। ଏମିତି ଶୁଖିଲା ଶୁଖିଲା ଚକଡ଼ି ଦେବେ, ବେଶୀ ପାଣି ଦେବେନି। ପୁରା ଏମିତି ପିଆଜ ସାଙ୍ଗରେ ବେସନଟା ପୁରା ଲାଗିକି ରହିବ। ଆସ୍ତେ ଅଳ୍ପ କିରି କାଠ କାଠ ଚକଡ଼ିବେ। ତାପରେ ଛଣା ହେବ। ଦେଖନ୍ତୁ କେମିତି ଛାଣୁଛି ମୁଁ। ଏବେ କଡ଼େଇ ବସେଇଛି, ତେଲ ପକେଇ ଦେଇଛି। ତାପରେ ଚୁଲି ଲଗେଇଛି, ଚୁଲି ଜଳୁଛି। ତେଲ ତାତିଲେ ଆମର ପିଆଜି ଆରମ୍ଭ କରିବା। ବାଡ଼ିଆ ପିଆଜି ଦେଖନ୍ତୁ କେମିତି କ'ଣ ବାଡ଼ିଆ ପିଆଜ ତିଆରି ହେଉଛି। ଆପଣ ତ ଦେଖିଲେ ପ୍ରୋସେସ୍। ପ୍ରଥମ ପିଆଜ ପଡ଼ିବ, ତାପରେ ଅଦା କଞ୍ଚା ଲଙ୍କା ଛେଚା, ତାପରେ ଟିକେ ଲୁଣ, ତାପରେ ବେସନ, ତାପରେ ପାଣି। ଆପଣ ବାଇସୋଡ଼ା ଯଦି ପକେଇବେ ପକେଇବେ, ନହେଲେ ନାହିଁ। ବାଇସୋଡ଼ା ପିଆଜରେ କିଛି ଆବଶ୍ୟକ ନାହିଁ। ଆପଣ ପିଆଜ ଅନୁସାରେ ବେସନ ପକେଇବେ। ଚୁଲି ଜଳିବା ଷ୍ଟାର୍ଟ ହେଇଗଲା। ଆସ୍ତେ ଆସ୍ତେ ତେଲ ବି ଗରମ ହେଲାଇ। ଏବେ ଆରମ୍ଭ କରିବା ପିଆଜ। ତେଲ ତାତିଗଲା, ଏବେ ପିଆଜି ପକେଇବା। ଏଡ଼ିକି ଏଡ଼ିକି ଛୋଟ ଛୋଟ ଗୁଳା କରିକିରି ପକେଇବା ପିଆଜି। ଏଡ଼ିକି ଏଡ଼ିକି ଗୁଳା କରିବେ, ଏଡ଼ିକି ଏଡ଼ିକି ଗୁଳା କରିକି ପକେଇବେ। ଏ ପିଆଜ ଗୋଟେ ପଟ ହେଇଗଲା, ତାକୁ ଓଲଟେଇ ଦେଇଛି ଆଉ ଗୋଟେ ପଟକୁ। ଏବେ ତାକୁ ଛାଣିବା, ଛଣା ହବ। ତାପରେ ହାତରେ ବାଡ଼ା ହେବାକୁ ପଡ଼ିବ। ଦେଖନ୍ତୁ କେମିତି ମୁଁ କରୁଛି ବାଡ଼ିଆ ପିଆଜି। ପଡ଼ିବ ପୁଣି ବେସନ।
ଏବେ ପିଆଜି ବାଡ଼ା ହେବ ହାତରେ। ଦେଖନ୍ତୁ କେମିତି ବାଡ଼ଉଛି। ଏମିତି ଚପା ହେବ ପିଆଜି। ଆପଣ ପ୍ଲେଟ୍ରେ ବି ଚାପି ପାରିବେ, ହାତରେ ବି ଚାପି ପାରିବେ। ଥଣ୍ଡା ଟିକେ କରିକିରି ଚାପିବେ। ବେଶୀ ପୋଡ଼ିବେନି, ବେଶୀ ପୋଡ଼ିଲେ ପିତା ଲାଗିବ, କାହିଁକିନା ଦ୍ୱିତୀୟ ଥର ବି ପଡ଼ିବ ନା, ସେଥିପାଇଁ ବେଶୀ ପୋଡ଼ିବେନି। ଏମିତି ଚାପିଦେଲେ ରଖିଦେବେ। ଯେଉଁ ପିଆଜି ବାଡ଼ା ହେଇଥିଲା, ସେଇଆକୁ ଏବେ ପକେଇବା। ପକେଇବା ପିଆଜି, ବାଡ଼ିଆ ପିଆଜି ପକେଇବା। ଦେଖନ୍ତୁ, ତେଲରେ ପଡ଼ିଲା। ବେଶୀ ପୋଡ଼ିବେନି, ଅଳ୍ପ ହାଲକା ପୋଡ଼ିବେ। ଦେଖନ୍ତୁ, ପିଆଜି ହେଇ ଆସିଲେ, ଲାଲ କଲର୍ ବି ପଡ଼ିଗଲା। ବେଶୀ ପୋଡ଼ିବେନି, କାହିଁକିନା ବେଶୀ ପୋଡ଼ିଲେ ପିତା ଲାଗିବ। ଦେଖନ୍ତୁ, ହେଇଗଲା ଆମର ପିଆଜି। ଏବେ ପିଆଜ ଛାଣିଦେବା। ପୁଣି ପକେଇବା। ଦେଖନ୍ତୁ, ପିଆଜି ରେଡି ହେଇଗଲା। ଏବେ ଟେଷ୍ଟ କରି ଦେଖିବା କେମିତି ହେଇଛି। ଭିତରେ ଭଲ ସିଝି ଯାଇଛି। ହାଲକା ଅଦା ବାସ୍ନା ଆଉ ଲଙ୍କା ବାସ୍ନା ବି ଆସୁଛି। ସୁପର ହେଇଛି, ସୁପର ହେଇଛି। ସାଙ୍ଗମାନେ, ବାଡ଼ିଆ ପିଆଜି ଏମିତି ଘରେ ପ୍ରସ୍ତୁତ କରି ନିଶ୍ଚୟ ଖାଆନ୍ତୁ ଆଉ ଫ୍ୟାମିଲିମାନଙ୍କୁ ବି ଦିଅନ୍ତୁ। ଆଉ ଭିଡ଼ିଓଟା କେମିତି ଲାଗିଲା, ସେୟାର, ସବସ୍କ୍ରାଇବ୍, ଲାଇକ୍ ନିଶ୍ଚୟ କରିବେ। ଆଉ ଥରେ କହୁଛି, ହାପି ନ୍ୟୁ ଇୟର୍, ଶୁଭରାତ୍ରି, ରହୁଛି। ଜୟ ମା ଶାରଳା।